ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାରର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନଙ୍କର ତ ଫର୍ମ ଫିଲ୍ଅପ୍ ଚାଲିଛି, ଯେମିତିକି ଆପଣମାନେ ଜାଣିଛନ୍ତି। ଆଜି ଆପଣଙ୍କର 26 ତାରିଖ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ଆପଣଙ୍କର ଓଏସ୍ୟୁ ତରଫରୁ ନୋଟିସ୍ଟି ଆସିଯାଇଛି କି ଆପଣଙ୍କର exam form fill up date extend ହେଇଯାଇଛି। ତ କେତେ ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି, ତା ଆମେ ଭିଡ଼ିଓର ଆଗକୁ ଜାଣିବା। ତେବେ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଓଏସ୍ୟୁ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦେଖନ୍ତୁ, ମୁଁ ଓଏସ୍ର ଅଫିସିଆଲ ୱେବସାଇଟ୍ରେ ବର୍ତ୍ତମାନ ଅଛି, ଯାହାକି ww.osou.ac.in, ଯାହାକି ମୁଁ ମୋର ସବୁ ଭିଡ଼ିଓରେ ଆପଣମାନଙ୍କୁ ୱେବସାଇଟ୍ଟି କହିଥାଏ। ତେବେ ଦେଖନ୍ତୁ, ୱେବସାଇଟ୍ର ଟିକେ ତଳକୁ ସ୍କ୍ରଲ୍ କରେ ଏଠି ଯେଉଁ ନ୍ୟୁଜ୍ ଆଣ୍ଡ ଅପଡେଟ୍ସରେ ଆପଣଙ୍କର ଟିକେ ପୂର୍ବରୁ ହିଁ ଏଇ ନୋଟିସ୍ଟି ଆସିଛି, ଯାହାକି ଆପଣଙ୍କର ଏଠି ଲେଖା ହେଇଛି କି "The last date for submitting the form for term end examination December 2022 first semester has been extended until 28th February 2023." ତା ଉପରେ କ୍ଲିକ୍ କଲେ ମଧ୍ୟ ଆମେ ଏଠି ଡିଟେଲରେ ଦେଖିପାରିବା କି exam form fill up starts on 16th February 2023। ଯେମିତିକି ଆପଣଙ୍କର 16 ଫେବୃଆରୀରୁ ଫର୍ମ ଫିଲଅପ୍ ଷ୍ଟାର୍ଟ ହେଇଥିଲା। ତ ସେଇ ଫର୍ମ ଫିଲଅପ୍ ଆପଣମାନେ କେମିତି କ'ଣ କରିବେ, ମୁଁ ତାର ଭିଡ଼ିଓ ଅଲରେଡ଼ି ବନେଇ ଦେଇଛି, ଯେଉଁଥିରେ କି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଛି। ତ ଚାହିଁଲେ ଆପଣମାନେ ଆମ ଚ୍ୟାନେଲରେ ଯାଇକି ଭିଡ଼ିଓଟି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେବି। ନିହାତି ଭାବରେ ଯାଇକି ସେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁମାନେ ବି ଫର୍ମ ଫିଲଅପ୍ କରିନାହାନ୍ତି, କାହିଁକିନା ସେଥିରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି, ଯାହାଫଳରେ କି ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଆପଣମାନେ ଦେଖିକି ଆରାମସେ ଫର୍ମ ଫିଲଅପ୍ କରିପାରିବେ। ଦେନ୍ ଏଠି ଦେଖନ୍ତୁ, ଲେଖା ହେଇଛି କି exam form fill up ends on 28th February 2023। ମାନେ ଦେଖନ୍ତୁ, ଏଠି ଆପଣଙ୍କର 26th ଫେବୃଆରୀ ଯାଇଥିଲା, ମାନେ ଆଜି ଯାଇଥିଲା, ତାକୁ ଆପଣଙ୍କର କାଟି ଦିଆହେଇଛି। ଦେନ୍ ତା ସାଇଡ଼୍ରେ 28 ଫେବୃଆରୀ ବୋଲି ଲେଖା ହେଇଛି, ମାନେ ଆପଣଙ୍କର ଫର୍ମ ଫିଲଅପ୍ ଡେଟ୍ 28 ତାରିଖ ଯାଏଁ ବଢ଼ିଗଲା, ବୁଝିପାରିଲେ? ତେବେ ଯେଉଁମାନେ ବି ଫର୍ମ ଫିଲଅପ୍ କରିନଥିଲେ, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆପଣଙ୍କର ଏକ୍ସଟେଣ୍ଡ ହେଇଗଲା, କିନ୍ତୁ ଆପଣ ଯଦି ପୁଣି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଚାହିଁବେ, ତାହେଲେ ଆପଣଙ୍କର ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିପାରେ। ଯେମିତିକି ବହୁତ ଷ୍ଟୁଡେଣ୍ଟସ୍ଙ୍କର ପ୍ରୋବ୍ଲେମ୍ ଆସୁଛି, ଆକାଉଣ୍ଟରୁ ମନି କଟିଯାଉଛି, କିନ୍ତୁ ଫର୍ମ ଫିଲଅପ୍ ସବମିଟ୍ ହେଇପାରୁନି। ଦେନ୍ ମନି ବ୍ୟାକ୍ ପାଇବା ପାଇଁ ଆପଣମାନଙ୍କୁ ତ 3 ଦିନ ୱେଟ୍ କରିବା ପାଇଁ କୁହାହେଇଛି ଓଏସ୍ୟୁ ତରଫରୁ। ତ ସେସବୁ ପ୍ରୋସେସ୍ କଲା ଭିତରେ ଆପଣଙ୍କର ଡେଟ୍ ପଳେଇଯିବ, ତାପରେ ଆପଣ କିଛି ବି କରିପାରିବେନି। ସେଥିପାଇଁ ମୁଁ ସଜେଷ୍ଟ କରୁଛି କି ଆପଣଙ୍କର ଯେହେତୁ 2 ଦିନ ଏକ୍ସଟ୍ରା ବଢ଼ିଗଲା, ତ ଆପଣ ଏବେ ହିଁ ଫର୍ମ ଫିଲଅପ୍ଟା କରି ପକାନ୍ତୁ ଯଦି କରିନାହାନ୍ତି। ଠିକ୍ ଅଛି। ଏବେ କିଛି ଷ୍ଟୁଡେଣ୍ଟସ୍ ଅଲରେଡ଼ି ଫର୍ମ ଫିଲଅପ୍ କରିଥିଲେ, କିନ୍ତୁ ତାଙ୍କର ଆକାଉଣ୍ଟରୁ ମନି କଟି ଯାଇଥିଲା, କିନ୍ତୁ ଫର୍ମ ଫିଲଅପ୍ଟା ସବମିଟ୍ ହେଇପାରିନଥିଲା। ତ ସେଇଭଳି ଭାବରେ ମୋତେ ବହୁତ ସାରା କମେଣ୍ଟସ୍ ଆସିଥିଲା। ତ ଆପଣମାନଙ୍କ ସହିତ ଯଦି ଏମିତି ହେଇଛି, ତାହେଲେ କ'ଣ କରିବେ, ମୁଁ ତାର ଡିଟେଲ୍ ଭିଡ଼ିଓ ଗୋଟେ ଅଲରେଡ଼ି ଅପଲୋଡ଼ କରିଛି। ସେ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ପାଇଯିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେବି, ଯାଇକି ଦେଖନ୍ତୁ। ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛି କି ମନି କେମିତି ରିଫଣ୍ଡ ପାଇବେ, ତାର ପୁରା ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନେ ପାଇପାରିବେ। ତେବେ ଯେଉଁମାନଙ୍କର ବି ମନି କଟି ଯାଇଥିଲା, କିନ୍ତୁ ଫର୍ମ ଫିଲଅପ୍ ସକ୍ସେସ୍ ହେଇନଥିଲା ବା ସେମାନଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିନଥିଲା, ତେବେ ଦେଖନ୍ତୁ, ସେମାନେ ୱରି ହେଉଥିଲେ କି ଫର୍ମ ଫିଲଅପ୍ ଆଜି ଲାଷ୍ଟ ଡେଟ୍ ଅଛି, ତ ସେମାନେ 3 ଦିନ ୱେଟ୍ କରିବେ ଯଦି ଆପଣଙ୍କର ଫର୍ମ ଫିଲଅପ୍ ଡେଟ୍ ତ ପଳେଇ ଯାଉଛି, କ'ଣ କରିବେ କ'ଣ ନାହିଁ। ଆଜି ସଣ୍ଡେ ବି ଥିଲା, ଛୁଟି ଦିନ ଥିଲା ଓଏସ୍ୟୁର, ସେଥିପାଇଁ ସେମାନେ ଓଏସ୍ୟୁ ସହିତ ମଧ୍ୟ କଣ୍ଟାକ୍ଟ କରିପାରିନଥିଲେ। ତେବେ ଦେଖନ୍ତୁ, ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣଙ୍କର ଯେହେତୁ ଆଉ 2 ଦିନ ଏକ୍ସଟ୍ରା ବଢ଼ିଗଲା, ତ ନିହାତି ଭାବରେ କାଲି ଆପଣମାନେ ଓଏସ୍ୟୁକୁ କଲ୍ କରନ୍ତୁ। ଦେନ୍ ଆପଣଙ୍କର ମନି ଯେଉଁ କଟିଯାଇଛି, ତାଙ୍କୁ ସେଇ ବିଷୟରେ କମ୍ପ୍ଲେନ୍ କରନ୍ତୁ। ଦେନ୍ ତାଙ୍କୁ ଆପଣମାନେ ଯଥାଶୀଘ୍ର ସଲ୍ୟୁସନ୍ ମାଗନ୍ତୁ, କାହିଁକିନା ତାଙ୍କୁ ଏଇଟା ମେନସନ୍ କରିବେ ଯେତେବେଳେ କଲ୍ କରିବେ କି 28 ତାରିଖ ଲାଷ୍ଟ ଡେଟ୍ ଅଛି, 28 ତାରିଖ ଭିତରେ ଆମକୁ କଟି ଯାଇଥିବା ମନି ରିଫଣ୍ଡ କରନ୍ତୁ, ଯାହାଫଳରେ କି ଆମେ ଏଗେନ୍ ଆମର ଫର୍ମ ଫିଲଅପ୍ଟା କମ୍ପ୍ଲିଟ୍ କରିପାରିବୁ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ, କ୍ଲିୟର ହେଇପାରିଲେ? ତେବେ ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ପାଇବା ପାଇଁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ସେଇଠୁ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ, ଯାହାଫଳରେ କି ଆପଣମାନେ ଓଏସ୍ୟୁର ସମସ୍ତ ନୋଟିସ୍ ସେଠି ପାଇଯିବେ, ଆମ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ ଏବଂ ଆପଣମାନଙ୍କର ଯାହା ବି ଡାଉଟ୍ସ ଅଛି ବା ଯାହା ବି ପ୍ରୋବ୍ଲେମ୍ ଅଛି, ସେଇଠି ହିଁ ଆପଣମାନେ ସଲ୍ୟୁସନ୍ ପାଇପାରିବେ। ଆଉ ମୁଁ ମଝିରେ ମଝିରେ ଟେଲିଗ୍ରାମରେ ଲାଇଭ୍ ଅଡ଼ିଓ କଲ୍ରେ ଆସେ, ଯେଉଁଥିରେ କି ଆପଣମାନେ ଲାଇଭ୍ ଜଏନ୍ ହେଇକି ମଧ୍ୟ ନିଜର ଡାଉଟ୍କୁ କ୍ଲିୟର କରିପାରିବେ ଆଉ ନିଜର ପ୍ରୋବ୍ଲେମକୁ ଆମ ସହିତ ସେୟାର କରି ତାର ସଲ୍ୟୁସନ୍ ମଧ୍ୟ ପାଇପାରିବେ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ଆଉ ଯଦି କାହାର ଦରକାରରେ ଆସେ, ତାହେଲେ ନିହାତି ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।